କାଜାଖସ୍ତାନ ପରେ ଦକ୍ଷିଣ କୋରିଆ ଛାତି ଥରାଉଛି ବିମାନ ଦୁର୍ଘଟଣା। ରନୱେରେ କ୍ରାସ୍ ଲ୍ୟାଣ୍ଡିଂ ପରେ ଜଳିଗଲା ଜେଜୁ ଏୟାର ଫ୍ଲାଇଟ୍। ଜୀବନ୍ତ ଜଳିଗଲେ 179 ଯାତ୍ରୀ, ବର୍ତ୍ତିଗଲେ ଅନ୍ୟ ଦୁଇ କ୍ରୁ ମେମ୍ବର। ସାମ୍ନାକୁ ଆସିଲା ସମ୍ଭାବ୍ୟ ବାର୍ଡ ହିଟ୍ର ଭିଡିଓ। 20 ଦିନର ଛକାପଞ୍ଝା ପରେ ମରାଠା ବାଘୁଣୀ ଜିନ୍ନତ ଟ୍ରାଙ୍କୁଲାଇଜ୍। ପଶ୍ଚିମବଙ୍ଗ ବାଙ୍କୁରାରେ ଟ୍ରାଙ୍କୁଲାଇଜ୍ ନେଇ ବନ୍ୟପ୍ରାଣୀ ପିସିସିଏଫ୍ଙ୍କର ସୂଚନା। ଆଲିପୁରରେ ସ୍ୱାସ୍ଥ୍ୟ ପରୀକ୍ଷା ହେବା ପରେ ଫେରିବ ଶିମିଳିପାଳ। ଡିସେମ୍ବର 10ରୁ ନାକେଦମ କରିଥିଲା ମହାବଳ। କ୍ଷେତ ବୁଲିଲେ, ଦୁଃଖ ଶୁଣିଲେ, କ୍ଷୟକ୍ଷତିର ଆକଳନ ଆବେଦନ ତାରିଖ ଆଉ ଦିନଟିଏ ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ସରଜମିନ ତଦନ୍ତ ପାଇଁ ଫିଲ୍ଡକୁ ମନ୍ତ୍ରୀମାନଙ୍କୁ ପଠାଯାଇଛି। ଖୁବ୍ ଶୀଘ୍ର କ୍ଷୟକ୍ଷତିର ହେବ ଭରଣା। ତେଣେ କାଲି ଗଞ୍ଜାମ ଯିବେ ନବୀନ। ବ୍ୟକ୍ତିଗତ କାରଣ ନା ଇସ୍ତଫା ପଛରେ ରହିଛି ରହସ୍ୟ? ବିଜେଡି ନେତା ବବି ଦାସ ଓସିଏ ସଭାପତି ପଦ ଛାଡ଼ିବା ପରେ ବଢ଼ିଲା ଚର୍ଚ୍ଚା। ନବରଙ୍ଗପୁର ସଂଘ ସମ୍ପାଦକଙ୍କର ଅଭିଯୋଗ, ବ୍ୟାକଡୋର ଏଣ୍ଟ୍ରି କରିଥିଲେ, କ୍ରିକେଟ ପ୍ରତି ନାହିଁ କୌଣସି ଅବଦାନ। ମିଳିଗଲା ନୂଆବର୍ଷ ଖୁସି। ଗୁପ୍ତେଶ୍ୱର ବୁଲିବାକୁ ଯାଇ ଘାଟିରେ ଓଲଟି ପଡ଼ିଲା ବସ୍। ଜଣେ ଡ୍ରାଇଭର ସହିତ ଚାଲିଗଲା ତିନି ଜୀବନ, ପ୍ରାୟ 25 ଆହତ। ପିକନିକ୍ ସିଜିନ୍ରେ ବାରମ୍ବାର ଦୁର୍ଘଟଣାକୁ ନେଇ ଉଦ୍ବେଗ। ରାଜଧାନୀରେ ସୌରଭ ଗାଙ୍ଗୁଲି ମେଲବର୍ଣ୍ଣ ଟେଷ୍ଟର ସେଞ୍ଚୁରିଆନ ନୀତିଶ ରେଡ୍ଡି ଓ ଯଶସ୍ୱୀ ଜୟସୱାଲଙ୍କୁ ଉଚ୍ଚ ପ୍ରଶଂସା। ମନେ ପକାଇଲେ ଦେବାଶିଷ ଏବଂ ଶିବସୁନ୍ଦରଙ୍କ ସହିତ ଅତୀତ ମୁହୂର୍ତ୍ତ। ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କହିଲେ, ବହୁତ ବଦଳିଛି ଭୁବନେଶ୍ୱର। ଏବଂ ନନ୍ଦନକାନନରେ ନୂଆ ଅତିଥି। ପ୍ରାଣୀ ଉଦ୍ୟାନରେ ଛୁଆ ଜନ୍ମ ଦେଲା ସିମ୍ପାଞ୍ଜି। 8କୁ ବଢ଼ିଲା ସଂଖ୍ୟା। 1994ରେ ସିଙ୍ଗାପୁରରୁ ମାଇ ଓ ଅଣ୍ଡିରା ସିମ୍ପାଞ୍ଜିଙ୍କୁ ଅଣାଯାଇଥିଲା ନନ୍ଦନକାନନ। 2011 ଅଗଷ୍ଟରେ ଜନ୍ମ ଦେଇଥିଲେ ଦୁଇଟି ଶାବକ।